ମିନିମମ୍ ମାଟ୍ରିକ ପାସ୍ କରିବା, କିନ୍ତୁ ଗ୍ରାଜୁଏସନ ଆମର ପୋଷ୍ଟ ଗ୍ରାଜୁଏସନ ହିନ୍ଦୀରେ କରିବାକୁ ପଡ଼ିବ। ନହେଲେ ଆମର ଯୋଉ ଟପ୍ ଲିଡର ମାନେ ଅଛନ୍ତି, ତାଙ୍କର ପ୍ରେଜେଣ୍ଟେସନ ଶୁଣିବା, ବୁଝିବା ଆଉ ସେ ସମୟକୁ ଯିବା ପାଇଁ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆମକୁ ଦିଟା ଲାଙ୍ଗୁଏଜରେ ଆମକୁ ମାହିର ହେବାକୁ ପଡ଼ିବ, ଓଡ଼ିଆରେ ଆଉ ହିନ୍ଦୀରେ। ଯେମିତି ଭାବରେ ବେଙ୍ଗଲରେ ବେଙ୍ଗଲୀରେ, ହିନ୍ଦୀରେ ହଉଛନ୍ତି, ସେମିତି ସାଉଥରେ ଆମେ ଯେହେତୁ ଦିଟା ଲାଙ୍ଗୁଏଜରେ ଆମକୁ କରିବାକୁ ପଡ଼ିବ, ତେଣୁ ସମସ୍ତେ ଦିଟା ଲାଙ୍ଗୁଏଜରେ ପ୍ରସ୍ତୁତ ହେବେ। ଆଉ ସେଥିପାଇଁ ହିନ୍ଦୀର ଟ୍ରେନିଂ ସିଷ୍ଟମ ବି କରାଯିବ। ତ ବନ୍ଧୁଗଣ, ତ ଆମର ଆଜିର ଯୋଉ ପରିବର୍ତ୍ତନ ଯାତ୍ରା, ସେ ପରିବର୍ତ୍ତନ ଯାତ୍ରା ଯୋଉ ଆମର ଆରମ୍ଭ ହେଇଛି, ଆମର ମହାମାନ୍ୟ ସମ୍ମାନୀୟ ଟିସିଜିଙ୍କର ପରିବର୍ତ୍ତନ ଯାତ୍ରା, ସେ ପରିବର୍ତ୍ତନ ଯାତ୍ରା ଆଗେଇ ନେବା ପାଇଁ ସମସ୍ତେ ଆମେ ବଦ୍ଧପରିକର ହେବା ଉଚିତ। ସେଇ ପରିବର୍ତ୍ତନ ଯାତ୍ରାରେ ଆମର ପରିବର୍ତ୍ତନ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଉ ଟାଇମ୍ ତ ଅଳ୍ପ ଅଛି, 15-20 ମିନିଟ୍ ଅଛି, 15 ମିନିଟ୍ ଅଛି। ତା ଭିତରେ ଆମେ ଏଇ ପରିବର୍ତ୍ତନ, ଦେଖନ୍ତୁ, ସମୟ ଅନୁସାରେ ପରିବର୍ତ୍ତନ ଜରୁରୀ, ସମୟ ଅନୁସାରେ ପରିବର୍ତ୍ତନ ଜରୁରୀ ଏବଂ ଆମେ ପରିବର୍ତ୍ତନକୁ ବାଧ୍ୟ, ନିଜକୁ ଯୋଗ୍ୟ କରିବାକୁ ହେବ। ପରିବର୍ତ୍ତନ ତାର ଯୋଉ ରାସ୍ତାରେ ଚାଲିଥିବ, କିନ୍ତୁ ପରିବର୍ତ୍ତନ ସହିତ ଯଦି ଆମ ନିଜକୁ ପରିବର୍ତ୍ତନ ନ କରିବା, ନିଜକୁ ସେଥିପାଇଁ ଯୋଗ୍ୟ ନ କରିବା, ତେବେ ଆମେ ପଛରେ ରହିଯିବା। ସେଇ ଅନୁସାରେ ପରିବର୍ତ୍ତନ ହଉଛି କୁ ସାଦରେ ମାନେ ସମ୍ବର୍ଦ୍ଧନା କରିବା ଏବଂ ନିଜକୁ ସେଥିପାଇଁ ପ୍ରସ୍ତୁତ ହେବା। ତ ଏଥିପାଇଁ ମୁଁ କେତେଟା ସ୍ଲାଇଡ ଆପଣମାନେ ଦେଖିବେ, ମୁଁ ସ୍କ୍ରିନ୍ ସେୟାର କରୁଛି। ପରିବର୍ତ୍ତନ ଯାତ୍ରା, ନୂତନ ବିଚାର, ନୂତନ ଦିଗ, ନୂତନ ପ୍ରସ୍ତୁତି। ପିସିଜୀଙ୍କୁ ମୋର ପ୍ରଣାମ, ସଞ୍ଜୀବଜୀ, ପ୍ରହ୍ଲାଦଜୀଙ୍କୁ ମୋର ନମସ୍କାର। ତ ଏଇ ପରିବର୍ତ୍ତନ ଯୁଗ, ନୂତନ ବିଚାର, ନୂତନ ଦିଗ ଏବଂ ନୂତନ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପରିବର୍ତ୍ତନ ହିଁ ସୃଷ୍ଟିର ପ୍ରଥମ ନିୟମ। ତ ପରିବର୍ତ୍ତନକୁ ଭଲ ଭାବେ ବୁଝିବାକୁ ହେଲେ ଦେଖନ୍ତୁ, do not be a frog in the boiling water. ଗରମ ହେଉଥିବା ପାଣି ଭିତରେ ଯଦି ଦୁଇଟା ବେଙ୍ଗ ପଡ଼ିଯିବେ, ଗୋଟିଏ ବେଙ୍ଗ କ'ଣ କରିବ ନା ତାର ଟିକେ ଗରମ ହେଲା ଭିତରେ ସେ ଡେଇଁ ପଳେଇବ, କିନ୍ତୁ ଗୋଟେ ବେଙ୍ଗ ରହିଯିବ। ସେ "I don't believe it is getting warmer." ସିଏ କହିବ କ'ଣ, ଇଏ ଏତେ ଗରମ ତ ହେଇନି, ଏତେ ଅଧୈର୍ଯ୍ୟ କାହିଁକି, ବ୍ୟସ୍ତ ହେଉଛି କାହିଁକି? ତ ସିଏ ରହିଯିବ। କିନ୍ତୁ ଗରମ ଆସ୍ତେ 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 ବଢି ବଢି ଯିବ। ତାର ସେ ଗରମ ଭିତରେ ପରିବେଶ ଯେତେବେଳେ ଆସ୍ତେ ଆସ୍ତେ ପରିବର୍ତ୍ତନ ଆଡ଼ିକୁ ଯାଉଛି, ଅର୍ଥାତ୍ ଗରମ ହେଇଯାଉଛି ବେଙ୍ଗର ସେଇ ପାଣି, ସେ ଜାଣିପାରୁନି, ସେ ସବୁ ଆଡଜଷ୍ଟମେଣ୍ଟ କରିଦଉଛି। ଆମେ ଯେମିତି ଆଡଜଷ୍ଟମେଣ୍ଟ କରିଦଉଥିବା, ଆମେ କହୁ ହଁ ଚାଲିଛି ତ ଚାଲିଛି, ଆଉ ତ ଆମେ ଆଡଜଷ୍ଟମେଣ୍ଟ କରୁଥିବା। କିନ୍ତୁ ଯେତେବେଳେ ତାର ଅଧିକା ଗରମ ହେଇଯାଉଛି, ଯେତେବେଳେ ଅସହନୀୟ ଗରମ ହେଇଯାଉଛି, ଯେତେବେଳେ ପରିବେଶ ଏମିତି ତାର ମାନେ ଅଧିକା ତାର ବୃଦ୍ଧି ହେଇଯାଉଛି, ତାର ପରିବର୍ତ୍ତନ ଆସିଯାଉଛି, ଟିକେ ଟିକେ ଯେତେବେଳେ ପରିବର୍ତ୍ତନ ହଉଛି, ଆମେ ତାକୁ କ'ଣ କରୁଛେ? ଆଡଜଷ୍ଟମେଣ୍ଟ କରିଦଉଛେ। କିନ୍ତୁ ଯେତେବେଳେ ବହୁତ ଭାବରେ ପରିବର୍ତ୍ତନ ଆସିଯାଉଛି, ଆଉ ଗରମ ବେଶୀ ହେଇଯାଉଛି, ସେତେବେଳେ ବେଙ୍ଗଟି ଆଉ ନିଜକୁ ଡେଇଁ ପାରୁନି। ସିଏ ତାର ସମସ୍ତ ଶକ୍ତି ସେ ଟିକେ ଟିକେ ଗରମରେ ହିଁ ତାର ଖର୍ଚ୍ଚ କରିଦିଏ। ତ what killed the frog? ତାକୁ ବେଙ୍ଗକୁ କିଏ ମାରିଲା? Many of us would say the boiling water. ଆମେ ଭାବୁଛୁ ସେ ଗରମ ପାଣି ତାକୁ ମାରିଦେଲା। ନା, ଗରମ ପାଣି ତାକୁ ମାରିନି। But the truth is that what killed the frog was his own inability to decide when it had to jump up. ତାର ଯୋଉ ନିର୍ଣ୍ଣୟ ସେ ନେଇପାରିଲାନି, ସେ ଡିସିସନ ନେଇପାରିଲାନି ଯେ କେତେବେଳେ ମୁଁ ଡେଇଁକିରି ବାହାରକୁ ଯିବି, କେତେବେଳେ ମୁଁ ନିଜକୁ ପରିବର୍ତ୍ତନ କରିବି। ସେଇ ଯୋଉ ସେ କରିପାରିଲାନି, ଯୋଉ ନିର୍ଣ୍ଣୟ କରିପାରିଲାନି, ସେଇଥିରେ ହିଁ ସେ ମରିଗଲା। So best take notice of those gradual changes. ଯେତେବେଳେ ଧୀରେ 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 ପରିବର୍ତ୍ତନ ହଉଥିବ, ତାକୁ ଲକ୍ଷ୍ୟ କରନ୍ତୁ। ଆମକୁ ଲକ୍ଷ୍ୟ କରିବାକୁ ପଡିବ, ଆମକୁ ପରିବର୍ତ୍ତନ ହବାକୁ ପଡିବ। କିଛି ଗୋଟେ ପରିବର୍ତ୍ତନ ଆସୁଛି, ସେଗୁଡା ଭାବିବାକୁ ପଡିବ। For those are the serious threat. ସେଇ ଟିକେ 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 ପରିବର୍ତ୍ତନ ହଉଥିବ। ଏ ଟେକ୍ନୋଲୋଜି ଆସୁଛି, ଜୁମ୍ ଆସିଗଲା। ଜୁମ୍ ଯେତେବେଳେ ପ୍ରଥମେ ଆସିଗଲା, ସେତେବେଳେ ସେ ଯୋଉ ପରିବର୍ତ୍ତନ ଆସିଲା, ସମସ୍ତେ ହଠାତ୍ ଗ୍ରହଣ କରିପାରିଲେନି। ଟେକ୍ନୋଲୋଜି ଯେତେବେଳେ ବର୍ତ୍ତମାନ ଜୋରସୋରରେ ପରିବର୍ତ୍ତନ ଆସି ଆସି ବର୍ତ୍ତମାନ ବହୁତ ବଡ ଆକାରରେ ଆରମ୍ଭ ହେଇଗଲାଣି, ତାକୁ ଲୋକେ କଣ କରୁଛନ୍ତି ନା ଧୀରେ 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 ଧୀରେ, ହଁ, ଏମିତି ଚାଲିଛି ତ ଦେଖିବା କଣ ହଉଛି, ଏକୁ କିଏ ଶିଖୁଛି, ଏମିତି କଲେ।
ଯେତେବେଳେ ଫୁଲ ମାତ୍ରାରେ ଚାଲିବ, ସେତେବେଳକୁ ସେମାନେ ପଛରେ ରହିଯିବେ, ସେ ଆଉଟଡେଟେଡ ହେଇଯିବେ। ତ ଡିସିଜିଙ୍କ ଭାଷାରେ ଯୋଉମାନେ ପରିବର୍ତ୍ତନ ସହିତ, ଏ ଟେକ୍ନୋଲୋଜି ସହିତ, ଏ ପରିବର୍ତ୍ତନ, ଆରସିଏମ ର ଯୋଉ ପରିବର୍ତ୍ତନ, ତା ସହିତ ଯଦି ଆଡଜଷ୍ଟମେଣ୍ଟ କରି ନ ପାରିବେ, they will be outdated. ତ ଏଥିପାଇଁ ଆମର ମହାତ୍ମା ଗାନ୍ଧୀ କହିଛନ୍ତି, "If you want to change the world, start with yourself." ଯଦି ଆପଣ ପୃଥିବୀକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଯଦି ସଂସାରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଆପଣଙ୍କର ଟିମକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜକୁ ପରିବର୍ତ୍ତନ କରନ୍ତୁ। Time will change for the better. ସମୟ ଭଲ ହେଇଯିବ when you change. ଆମେ ଯଦି ନିଜେ ପରିବର୍ତ୍ତନ ହେବା, ତାହେଲେ ସମୟ ନିଶ୍ଚୟ ଭାବରେ ଭଲ ହେଇଯିବ। ତେଣୁ ଏ ବିଷୟରେ ଟଲଷ୍ଟୟ କଣ କହିଛନ୍ତି? "Everyone thinks of changing the world." ଆମେ ସମସ୍ତେ ଭାବୁ ଆମେ ପୃଥିବୀ ବଦଳେଇ ଦେବୁ, ଆମେ ସମସ୍ତଙ୍କୁ ପରିବର୍ତ୍ତନ କରିବା ପାଇଁ, ସେ କାହିଁ ବଦଳୁନି, ସେ କାହିଁ ଠିକ ହଉନି, ସେ କାହିଁ ଏମିତି କରୁଛି। But no one thinks of changing himself. କିନ୍ତୁ କେହି ଭାବନ୍ତିନି ମୁଁ ପରିବର୍ତ୍ତନ ହେଇଯାଏ, ସେ କଥା କେହି ଭାବନ୍ତିନି। ସବୁ ଭାବନ୍ତି ସିଏ ବଦଳି ଯାଉ, ସିଏ ବଦଳି ଯାଉ, ସିଏ କାହିଁ, ତାର ଭୁଲ, ୟାର ଭୁଲ। If you want to change the world, ଆପଣ ଯଦି ଅନ୍ୟମାନଙ୍କୁ ପରିବର୍ତ୍ତନ କରିବାକୁ ଚାହାନ୍ତି, first change yourself. ନିଜକୁ ପରିବର୍ତ୍ତନ କରନ୍ତୁ। Then tell others how you did it. ତାପରେ ଅନ୍ୟକୁ କୁହନ୍ତୁ ଯେ ଦେଖ, ମୁଁ ଏଇ କାମ କରି ମୁଁ ପରିବର୍ତ୍ତନ ହେଇଛି, ତମେ ବି ପରିବର୍ତ୍ତନ ହବ। Never demand that people change. ଆମେ କଣ କରୁ? ଆମେ ଡିମାଣ୍ଡ କରୁ, ସିଏ ଚେଞ୍ଜ ହବ, ସିଏ ଭୁଲ କାମ କରୁଛି, ସିଏ ଭୁଲ କରୁଛି, କମ୍ପାନୀ ଏଠି ଭୁଲ କଲା, ସିଷ୍ଟମରେ ଏଠି ଭୁଲ କଲା, ଅପଲାଇନରେ ଏଠି ଭୁଲ କଲା। ଆମେ ଚିନ୍ତା କରୁନା ଆମର କୋଉଠି ଭୁଲ ହେଇଛି, ମତେ କଣ ମୋର ଭୁଲ ହେଇଛି। ଏ ଭୁଲକୁ ଜାଣିବା ପାଇଁ ହେଲେ ଯଦି କିଏ ଜଣେଇ ଦେଲା, ତାହେଲେ ଆମେ ଆମର କଣ ହେଲା, ସେଣ୍ଟିମେଣ୍ଟାଲ ହେଇଯାଉ, ଆମକୁ ଭୁଲ ଦେଖଉଛି। କିନ୍ତୁ ଆମେ ଅନ୍ୟର ଭୁଲ ଆମେ ଦେଖୁଛୁ, ଅନ୍ୟକୁ ଚେଞ୍ଜ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ, କିନ୍ତୁ ଆମେ ନିଜକୁ ଡିମାଣ୍ଡ କରୁନୁ। ତେଣୁ inspire them to change using your change as an example instead. ତ ନିଜେ ପରିବର୍ତ୍ତନ ହେଲା ପରେ ଆମେ ଅନ୍ୟକୁ କହିବା, ଦେଖ, ମୁଁ ପରିବର୍ତ୍ତନ ହେଇଛି, ତେଣୁ ଆପଣମାନେ ମଧ୍ୟ ଏଇଭଳି ପରିବର୍ତ୍ତନ ହୁଅନ୍ତୁ। ତେଣୁ ଅନ୍ୟର ଦୋଷକୁ ଦେଖିବା ପୂର୍ବରୁ ନିଜର ଗୋଟେ, ଆମର କହନ୍ତିନି ଗୋଟେ କଥାରେ, ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖିଲା ବେଳକୁ ଚାରିଟା ଆଙ୍ଗୁଠି ନିଜ ଆଡକୁ ଆସୁଛି। ଅନ୍ୟକୁ ପରିବର୍ତ୍ତନ କରିବା ପାଇଁ ଆମେ ଯେତେବେଳେ କହିବା ଇଏ ବଦଳୁନି, ସିଏ ବଦଳୁନି, ତାହେଲେ ନିଜ ଆଡକୁ ମଧ୍ୟ ଚାରିଟା ତିନିଟା ଆଙ୍ଗୁଳି ଆସୁଛି। ତ ତାପରେ ଆମେ ଆସିବା ହାବିଟ। ବର୍ତ୍ତମାନ ହାବିଟ ହଉଛି କଣ? ଅଭ୍ୟାସ ମନୁଷ୍ୟର ଦ୍ୱିତୀୟ ସ୍ୱଭାବ। ଅଭ୍ୟାସ ମନୁଷ୍ୟର ଦ୍ୱିତୀୟ ସ୍ୱଭାବ। ଅଭ୍ୟାସ ଦି ପ୍ରକାର: ଗୁଡ ହାବିଟ, ଭଲ ଅଭ୍ୟାସ, ବ୍ୟାଡ ହାବିଟ୍ସ, ଖରାପ ଅଭ୍ୟାସ। ଅଭ୍ୟାସ ବା ପ୍ରକୃତି କୌଣସି ବ୍ୟକ୍ତିର ସେହି ବ୍ୟବହାରକୁ କୁହାଯାଏ, ଯାହାକୁ କିଛି ଅଧିକ ଚିନ୍ତା ନ କରି, କିଛି ନ ଭାବି ବାରମ୍ବାର ଦୋହରା ଯାଇଥାଏ ଏବଂ ଏହା ଅଚେତନ ମନରେ ଗଭୀର ଛାପ ପକାଇ ଦେଇଥାଏ। ଯୋଉଟା ମନକୁ ମନ ହେଇଯାଉଥିବ। କେତେ ଆପଣମାନେ ଜାଣିଛନ୍ତି, କିଛି କାମ ଏମିତି ଅଭ୍ୟାସ, ଗାଡି ଚଲେଇବାରେ, ସାଇକେଲ ଚଲେଇବାରେ, ସକାଳୁ ଉଠିବାରେ, ଦାନ୍ତ ଘଷିବାରେ, ଅନ୍ୟାନ୍ୟ କାମ ଏମିତି ଅଭ୍ୟାସରେ ଆମେ ପଡିଯାଉଥାଉ, ସେ ମନକୁ ମନ ହେଇଯିବ, ସେ ସବକନସିୟସ ମାଇଣ୍ଡରେ ହେଇଯାଇଥାଏ। ଏହି ପ୍ରକାରର ପ୍ରକ୍ରିୟା ଦ୍ୱାରା ନୂତନ ଧରଣର ବ୍ୟବହାର ମନ ଉପରେ ଦୋହରା ହେଇଯାଇଥାଏ, ପଡିଯାଇଥାଏ, ଛାପ ମଧ୍ୟ ହେଇଥାଏ। ଯଦି ନୂତନ କୌଣସି ଆମେ ଅଭ୍ୟାସ କରିବାକୁ ଚାହିଁବା, ତାହେଲେ ଏହିପରି କରିବାରେ ଯଦି ଆମେ ଅଭ୍ୟାସ କରିବା 21 ଦିନରୁ ଅଧିକା, ତାହେଲେ ସିଏ ମନକୁ ମନ ଆମ ଉପରେ ଛାପ ପଡିଯିବ ଏବଂ ଆମର ସେଇ ଅଭ୍ୟାସଟା, ସେଇ କାମଟା ମନକୁ ମନ ମଧ୍ୟ ହେଇଯିବ। ତେଣୁ ସଫଳତା ବିଷୟରେ ଆମେ ଯେତେବେଳେ ଚିନ୍ତା କରିବା, ସଫଳତା ବିଷୟରେ ଲୋକେ କିଛି ସଫଳ ହେଇଯାଉଛନ୍ତି, କିଛି ଲୋକ ଅସଫଳ ହେଉଛନ୍ତି। ଏ କାରଣ କଣ? ୟା ଭିତରେ ଗୋଟେ ବହୁତ ରିସର୍ଚ୍ଚ ହେଇଛି। ଇଏ ରିସର୍ଚ୍ଚ ହେଇକିରି ତାର ନିଷ୍କର୍ଷ ବାହାରିଛି। ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ ହେଇଛି, କିଛି ଲୋକ ସଫଳ ହୁଅନ୍ତି କାହିଁକି ଆଉ କିଛି ଲୋକ ବିଫଳ ହୁଅନ୍ତି କାହିଁକି। ତ ତାର ଯୋଉ ରିସର୍ଚ୍ଚର ନିଷ୍କର୍ଷ ହଉଛି କଣ? ଲୋକେ ସଫଳ ହାସଲ କରିବାକୁ ଚାହାନ୍ତି, ସମସ୍ତେ ଚାହାନ୍ତି ଆମେ ସଫଳ ହଉ, କିନ୍ତୁ ସେଇ ସଫଳତାକୁ ପାଇବା ପାଇଁ ଯେଉଁ ପ୍ରକାରର ମୂଲ୍ୟ ଦେବାକୁ ହୁଏ, ତାକୁ ଦେବାକୁ ଚାହାନ୍ତି ନାହିଁ। ସେଥିପାଇଁ ଯୋଉ ସାକ୍ରିଫାଇସ୍ କରିବାକୁ ପଡିବ, ସେଥିପାଇଁ ଯୋଉ କଷ୍ଟ କରିବାକୁ ପଡିବ, ପରିଶ୍ରମ କରିବାକୁ ପଡିବ, ତାକୁ କିନ୍ତୁ ଆମେ ଦେବାକୁ ଚାହୁଁନା। କିନ୍ତୁ ଆମେ ସଫଳ ହେବାକୁ ଚାହୁଁ, ଆମେ ରୟାଲିଟି ହେବାକୁ ଚାହୁଁ, ଆମେ ଟେକ୍ନିକାଲ ହେବାକୁ ଚାହୁଁ, ଆମେ ବଡ ବଡ ଆଚିଭମେଣ୍ଟ କରିବାକୁ ଚାହୁଁ। କିନ୍ତୁ ସେଇ ଆଚିଭମେଣ୍ଟ କରିବା ପାଇଁ ଯୋଉ ପ୍ରକାର ସାକ୍ରିଫାଇସ୍ ଦରକାର, ଯୋଉ ପ୍ରକାର କଷ୍ଟ ଦରକାର, ପରିଶ୍ରମ ଦରକାର, ଡିସିପ୍ଲିନ ଦରକାର, ସେଗୁଡା ଆମେ କରିବାକୁ ଚାହୁଁନା। ତେଣୁ ଦେଖାଯାଇଛି, ସଫଳ ଲୋକ ଅସଫଳ ଲୋକଙ୍କ ମଧ୍ୟରେ କୌଣସି ବଡ ଧରଣର ପାର୍ଥକ୍ୟ ନାହିଁ। ପାର୍ଥକ୍ୟ କେବଳ ଏତିକି, ସଫଳ ଲୋକଙ୍କ ଅଭ୍ୟାସ ଅସଫଳ ଲୋକଙ୍କ ଅଭ୍ୟାସ ଠାରୁ ଅଲଗା। କେବଳ ହାବିଟ ହିଁ ପରିବର୍ତ୍ତନ ଆଣେ। ସଫଳ ଲୋକର ହାବିଟ ଏବଂ ଅସଫଳ ଲୋକଙ୍କର ହାବିଟ ଭିତରେ ପରିବର୍ତ୍ତନ। ସଫଳ ଲୋକ ଯେଉଁ କାମ କରିବା ପାଇଁ ଅଭ୍ୟାସ କରିଦିଅନ୍ତି, ଅସଫଳ ଲୋକ ସେ କାମ କରିବାକୁ କେବେ ଚାହାନ୍ତି ନାହିଁ। ସଫଳ ଲୋକ କାହିଁ ସଫଳ ହେଇଛନ୍ତି ନା ସେମାନେ ଯୋଉ କାମ କରିଛନ୍ତି ସେଥିରେ ସଫଳ ହେଇଛନ୍ତି। କିନ୍ତୁ ସେ କାମକୁ ଅସଫଳ ଯୋଉମାନେ ହେଇଛନ୍ତି, ସେମାନେ କରନ୍ତି ନାହିଁ। ତେବେ କେଉଁ କାମ କରିବା ପାଇଁ ଅସଫଳ ଲୋକ ଚାହାନ୍ତି ନାହିଁ? ଯୋଉ କାମ କରିବାକୁ ଅସଫଳ ଲୋକ ଚାହାନ୍ତି ନାହିଁ, ସେଇ କାମ କରିବା ପାଇଁ ସଫଳ ଲୋକ ମଧ୍ୟ ଚାହାନ୍ତି ନାହିଁ।
କିନ୍ତୁ ସେମାନେ କରନ୍ତି। ତାଙ୍କୁ କଷ୍ଟ ହଉ ପଛେ ସେମାନେ କରନ୍ତି। ସେମାନେ ସକାଳୁ ଉଠନ୍ତି, ସେମାନେ ପାଞ୍ଚ ଜଣ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି, ସେମାନେ ମାର୍କେଟିଂ ପ୍ଲାନ୍ ଦିନକୁ ପାଞ୍ଚଟା ପ୍ରଦର୍ଶନ କରନ୍ତି, ସେମାନେ ଯୋଉମାନେ ପରଚେଜର ଯୋଉମାନେ ବନ୍ଦ ହେଇଯାଇଛନ୍ତି, ସେମାନଙ୍କୁ ଫୋନ କରନ୍ତି। ସଞ୍ଜୀବଜୀଙ୍କର 7 ଡେଜ୍ ମିଶନକୁ ସେମାନେ ପାଳନ କରନ୍ତି, ପ୍ରହ୍ଲାଦଜୀଙ୍କର 21 ଦିନର କ୍ୟାପସୁଲକୁ ପାଳନ କରନ୍ତି। କିନ୍ତୁ ଯୋଉମାନେ ଅସଫଳ ଲୋକ, ସେମାନେ ଏସବୁ କରନ୍ତି ନାହିଁ। କିନ୍ତୁ ସଫଳ ଲୋକ ଏଗୁଡିକ କରନ୍ତି, କଷ୍ଟ ହେଲେ ମଧ୍ୟ କରନ୍ତି। ସଫଳ ଲୋକ ସେଇ କାମ କରିବା ପାଇଁ ଅଭ୍ୟାସ କରିଦିଅନ୍ତି, ତେଣୁ ସେମାନେ ସଫଳ ହୁଅନ୍ତି। ସେଇ କାମ ସେମାନେ ଅଭ୍ୟାସ କରିଦିଅନ୍ତି, ତେଣୁ ସଫଳ ହୁଅନ୍ତି। କିନ୍ତୁ ଅସଫଳ ଲୋକ ସେସବୁ କାମ ତାଙ୍କ ଜୀବନ କାଳରେ କରନ୍ତି ନାହିଁ, ତେଣୁ ସେମାନେ ଅସଫଳ ହୁଅନ୍ତି। ଇଏ ଅତି ସିମ୍ପଲ ଫର୍ମୁଲା, ଆପଣମାନେ ମଧ୍ୟ ଜାଣିଥିବେ, ଖାଲି ମୁଁ ରିମାଇଣ୍ଡ କରିଦଉଛି। ସଫଳ ଆଉ ଅସଫଳ ଭିତରେ ତଫାତ କେବଳ ହାବିଟ, କେବଳ ଆମର ହାବିଟ। ପଜିଟିଭ ହାବିଟ୍ସ ଉପରକୁ ଉଠାଏ, ନେଗେଟିଭ ହାବିଟ୍ସ ଆମକୁ ତଳକୁ ପକେଇ ଦିଏ। Habits can be our wonderful servants. ହାବିଟ୍ସକୁ ଯଦି ଆମେ ଚାକର କରି ରଖିବା, ତାହେଲେ ଆମେ ସକ୍ସେସ୍ ହବା। କିନ୍ତୁ ହାବିଟ୍ସର ଯଦି ଅଧୀନ ହେଇଯିବା, ତାହେଲେ ଆମେ ଫେଲିୟର ହବା। Habits are the servants of all successful leader. ଯେତେକ ଆରସିଏମ ସକ୍ସେସଫୁଲ ଲିଡର୍ସ, ତାଙ୍କର ହାବିଟ୍ସ ତାଙ୍କର ଚାକର। କିନ୍ତୁ ଫେଲିୟର ଲୋକମାନଙ୍କର କଣ? ହାବିଟ୍ସର ସିଏ ହଉଛନ୍ତି ଚାକର। ଗୁଡ ହାବିଟ୍ସ ମୁସ୍କିଲରେ ଆସେ, କିନ୍ତୁ ତାହା ସହିତ ବଞ୍ଚିବା ସହଜ। ରଙ୍ଗ ହାବିଟ୍ସ ଅତି ସହଜରେ ଆସେ, କିନ୍ତୁ ତା ସହିତ ବଞ୍ଚିବା କଷ୍ଟକର, ଆପଣମାନେ ଅନୁଭବ କରୁଥିବେ। ତେଣୁ ଏବେ ଆସିବା ଟିସିଜିଙ୍କର ଯୋଉ ହାବିଟ୍ସ, 22ଟି ସେ ମୌଳିକ ଅଭ୍ୟାସ ସେ ତିଆରି କରିଛନ୍ତି। ଆଉ ସେଇ ରିସର୍ଚ୍ଚ ତାଙ୍କର ଏଇ 20 ବର୍ଷର ଅନୁଭୂତିରେ ସେ ଦେଖିଛନ୍ତି ଯେ ଏଇ 22ଟି ଅଭ୍ୟାସ ଯଦି ଆମେ ପାଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏକ ବର୍ଷରେ ଟେକ୍ନିକାଲ ପାଇବା। ଅତି ସରଳ ଅଭ୍ୟାସ। ପ୍ରତିଦିନ କିଛି ଟିମ୍ ଲୋକଙ୍କୁ କଲ୍ କରନ୍ତୁ। ଟିମ୍ର କର୍ମଠ, ପ୍ରଭାବଶାଳୀ, ଶକ୍ତିଶାଳୀ ଏବଂ ଉର୍ଜାବାନ ସାଥୀମାନଙ୍କ ସହିତ ବାରମ୍ବାର ସିଧାସଳଖ ସମ୍ପର୍କ ରଖନ୍ତୁ। କେବେ ହେଲେ ଭୁଲ କାମ କରନ୍ତୁ ନାହିଁ। କେବେ ହେଲେ ଭୁଲ କାମ କରନ୍ତୁ ନାହିଁ। ଭୁଲ କାମ କରିବା ପାଇଁ କାହାକୁ ଅନୁମତି ମଧ୍ୟ ଦିଅନ୍ତୁ ନାହିଁ। ସମସ୍ତଙ୍କ ସହିତ ମଧୁର ସମ୍ପର୍କ ରଖନ୍ତୁ। ସମୟାନୁବର୍ତ୍ତିତ ହୁଅନ୍ତୁ। ଯେକୌଣସି ପ୍ରକାରର କାମ ଛୋଟ ହେଉ କି ବଡ଼ ହେଉ, ତାକୁ ସୁଚାରୁ ରୂପେ ଗମ୍ଭୀର ଭାବେ ସହିତ ସମାପନ କରନ୍ତୁ। ନିୟମିତ ବ୍ୟାୟାମ କରିବା ଏବଂ ସର୍ବଦା ସ୍ୱାସ୍ଥ୍ୟ ପ୍ରତି ସଚେତନ ରହନ୍ତୁ। ନିୟମିତ ନ୍ୟୁଟ୍ରିଚାର୍ଜ, ଗାମା ଓରିଜିନାଲ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର ପ୍ରଡକ୍ଟକୁ ବ୍ୟବହାର କରନ୍ତୁ। ନିୟମ ପୂର୍ବକ କ୍ୱାଲିଟି ଟିମ୍ ବୁକ୍, ଯୋଉ କ୍ୱାଲିଟି ଟିମ୍ ବୁକ୍ ନିର୍ମାଣ ପୁସ୍ତକ ଉପରେ କାର୍ଯ୍ୟ କରନ୍ତୁ। ଆମର ଯୋଉ କ୍ୱାଲିଟି ଟିମ୍ ବୁକ୍, ତାକୁ ମଧ୍ୟ ଆମେ ମେଣ୍ଟେନ କରିବାକୁ ଟିସିଜି କହିଛନ୍ତି। ଡାଟା ଉପରେ କାମ କରିବା ପାଇଁ ଅଭ୍ୟାସ କରନ୍ତୁ। ଡାଟା, ଆମର ଡାଟା ଉପରେ କାମ କରିବାରେ ହିଁ ସଫଳତା ରହିଯାଇଛି। ଏବେ ଏସଓପି ସେଇଥିରେ ହିଁ ତିଆରି କରାଯାଉଛି, ଯୋଉଥିରେ ଆମେ ଆମକୁ ଘରେ ବସିକିରି ଆମର ମୋବାଇଲରେ, ଆମର ଲ୍ୟାପଟପରେ ଆମର ସବୁ ଟିମ୍ର ସମସ୍ତଙ୍କର ଚିତ୍ରଗୁପ୍ତ ପାଞ୍ଜିକୁ ଦେଖିଲା ଭଳି ଆମେ ଦେଖିବା। କେବେ ହେଲେ କାହା ଉପରେ ରାଗନ୍ତୁ ନାହିଁ। ସବୁ କାମକୁ ନୋଟ କରି ନିଜ ହସ୍ତରେ ସମାପନ କରନ୍ତୁ। କେବେ ହେଲେ କୌଣସି ଅପ୍ରିୟ କଥା ବା ଘଟଣାରେ ତୁରନ୍ତ ପ୍ରତିକ୍ରିୟା ଦେଖାନ୍ତୁ ନାହିଁ। କୌଣସି ଗୋଟେ ଘଟଣା ଘଟିଗଲା, କୌଣସି ଗୋଟେ କିଏ କଣ କହିଦେଲା, ସାଙ୍ଗେ ସାଙ୍ଗେ ରିଆକ୍ସନ ହେଇଯିବା, ଏକଥାକୁ ଟିସିଜି କହୁଛନ୍ତି, ରିଆକ୍ସନ ହୁଅନ୍ତୁ ନାହିଁ, ପ୍ରତିକ୍ରିୟା ଦେଖାନ୍ତୁ ନାହିଁ, ଟିକିଏ ରହିଯାଆନ୍ତୁ। ତାପରେ ଆପଣ ଚିନ୍ତା କରନ୍ତୁ ଯେ କୋଉ ପ୍ରକାର ଆମର ତାକୁ ଡିଲ୍ କରିବେ। ସର୍ବଦା ଲୋକମାନଙ୍କ ସହିତ ଅଧିକ ମିଳାମିଶା କରନ୍ତୁ। ଲୋକମାନଙ୍କ ସହିତ, ଲୋକମାନଙ୍କୁ ନେଇ ଆମର ବିଜନେସ, ଲୋକମାନଙ୍କୁ, for the people, by the people, of the people, ସବୁ ଲୋକମାନଙ୍କୁ। ତେଣୁ ଯେତେ ପାରିବେ ଆମେ ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ସମସ୍ତ ଲୋକମାନଙ୍କ ସହ ମଧୁର ବ୍ୟବହାର କରନ୍ତୁ, ବିଶେଷ କରି ଯୁବପିଢିଙ୍କ ସହିତ। କେବେ ହେଲେ ଆଳସ୍ୟ ହୁଅନ୍ତୁ ନାହିଁ। ଆଳସ୍ୟ ହଉଛି ସମସ୍ତଙ୍କର ଶତ୍ରୁ। ଆଳସ୍ୟ କେବେ ହେଲେ ହୁଅନ୍ତୁ ନାହିଁ। ତେଣୁ ଆମର ଓଡ଼ିଆରେ କଥା ଅଛି, ଅସାଧ୍ୟ ମଣେ ଯା ଅଳସ, କର୍ମବୀର ତାହା କରେ ବଶ। ଅସାଧ୍ୟ ମଣେ ଯା ଅଳସ। ଗୋଟେ କହିବେ, ଲୋକଙ୍କୁ ଡାକ ମିଟିଂରେ ବସିବା, ଜୁମ୍ ମିଟିଂରେ ଅଧିକରୁ ଅଧିକ ଲୋକଙ୍କୁ ଆଣନ୍ତୁ ନା, ଲୋକେ ଆସୁନାହାନ୍ତି, ଲୋକେ ଆସୁନାହାନ୍ତି, ଲୋକଙ୍କୁ ଡାକିଲେ ଆସୁନାହାନ୍ତି, ଆମେ ଆଉ କଣ କରିବୁ? କିନ୍ତୁ ସେଇ ଜୁମ୍ ମିଟିଂରେ, ମାନେ ଗୋଟେ ଗୋଟେ ଜୁମ୍ ମିଟିଂରେ ଲୋକେ କେତେ ଯେ ବସୁଛନ୍ତି, ଆପଣମାନେ ସବୁ ଯଦି ଦେଖିବେ ତାହେଲେ ନିଶ୍ଚୟ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆମ ଭିତରେ ଅନେକ ବି ଅଛନ୍ତି ଯୋଉମାନେ ମଧ୍ୟ ଅର୍ଗାନାଇଜ କରିକିରି ବହୁତ ଲୋକଙ୍କୁ ବସେଇ ପାରୁଛନ୍ତି ଜୁମ୍ ମିଟିଂରେ। ଆଉ ଅନ୍ୟମାନେ ସେଥିପାଇଁ କଷ୍ଟ କରୁନାହାନ୍ତି, ପରିଶ୍ରମ କରୁନାହାନ୍ତି, ଲୋକଙ୍କୁ ବାର ବାର ମୋଟିଭେସନ କରିପାରୁନାହାନ୍ତି, କିନ୍ତୁ କରିବା ଉଚିତ, ଏଇଟା ଟିସିଜି କହୁଛନ୍ତି। ସର୍ବଦା ସବୁ କଥାରେ, ସବୁ ଘଟଣାରେ, ସମସ୍ତ ବସ୍ତୁରେ ଏବଂ ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ଭଲ ଦେଖିବାର ଅଭ୍ୟାସ କରନ୍ତୁ। ଭଲ, ସବୁଥିରେ ଭଲ ଦେଖିବାର ଅଭ୍ୟାସ କରନ୍ତୁ, କାହାର ନେଗେଟିଭ ଦେଖନ୍ତୁନି। ସର୍ବଦା ସବୁ କଥାରେ, ସବୁ ଘଟଣାରେ, ସମସ୍ତ ବସ୍ତୁରେ, ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ଦେଖନ୍ତୁ ଭଲଟା କଣ। ଗୋଟେ କଥା ଗୋଟେ ଜଣେ ବିଶିଷ୍ଟ ବ୍ୟକ୍ତି କହିଛନ୍ତି, ଆପଣଙ୍କ ସହିତ ଟିମରେ ଯଦି ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯାହାର 100ରୁ 99ଟା ଗୁଣ ଖରାପ, କିନ୍ତୁ ଗୋଟିଏ ଗୁଣ ଭଲ, ସିଏ ଆପଣଙ୍କର ସଂଗଠନ ପାଇଁ ଆଉ ସେ କମ୍ପାନୀର ପାଇଁ ବହୁତ ଭଲ ଗୁଣ ଅଛି, ତାହେଲେ ସେ ବ୍ୟକ୍ତିକୁ ମଧ୍ୟ ଆପଣ ସେଇ ଭଲ ଗୁଣ ପାଇଁ ତାକୁ ସେଇଭଳି ଭାବରେ ବ୍ୟବହାର କରନ୍ତୁ ଏବଂ ସେ ଗୋଟିଏ ଭଲ ଗୁଣ କାମରେ ଲଗାନ୍ତୁ ଏବଂ ତାର ଧୀରେ ଧୀରେ ତାର ସେ ଅନ୍ୟ ଗୁଣ ଗୁଡ଼ିକୁ ଯେମିତି ତାର ନେଗେଟିଭ ଗୁଣଟା ପଜିଟିଭ ହେବ, ସେଥିପାଇଁ ଚେଷ୍ଟା କରନ୍ତୁ। ଟିମ୍ ଦ୍ୱାରା ଯେଉଁ କାମ କରିବାକୁ ଚାହାନ୍ତି, ତାକୁ ପ୍ରଥମେ ନିଜେ କରିବାର ଅଭ୍ୟାସ କରନ୍ତୁ। ଏକ୍ଜାମ୍ପଲ ଦିଅନ୍ତୁ। ଲୋକେ କହିଲେ ଶୁଣନ୍ତିନି, ଲୋକଙ୍କୁ ଦେଖେଇ କରି କାମ କରିଲେ ହିଁ ସେମାନେ ଟିମ୍ ଜାଣିବେ ଯେ ହଁ, ଏଇ କାମ ଏମିତି କରାଯାଏ। ଆମେ କିନ୍ତୁ ତାଙ୍କୁ ଭାଷଣ ଦବା, ବହୁତ କଥା କହିବା, ଏମିତି କର, ସେମିତି କର, ଇଏ କର, ସେ କର, ସେ ଯେତେ ପ୍ରଭାବ ତାଙ୍କ ଉପରେ ପଡ଼ିବନି। କିନ୍ତୁ ତାକୁ ଯଦି ଆମେ ନିଜେ ସାମ୍ନାକୁ ଆସି କରିକି ଦେଖେଇବା, ତାହେଲେ ସିଏ ନିଶ୍ଚିତ ଭାବେ କରିବେ। ଟିମ୍ ଭିତରେ ମତଭେଦକୁ ଶୀଘ୍ର ଶୀଘ୍ର ସମାଧାନ କରନ୍ତୁ। ଟିମ୍ରେ ମତଭେଦ ହବ, ପାଞ୍ଚ ଲୋକଙ୍କୁ ନେଇକି କାମ କଲେ ନିଶ୍ଚୟ ଖୁଟକାଟ ହବ, ଟିକେ ମତାନ୍ତର ମନାନ୍ତର ହବ। ତାକୁ ଆପଣ ଆଜ ଏ ଲିଡର ତାକୁ ଲକ୍ଷ୍ୟ କରନ୍ତୁ, ତାକୁ ମାନେ ସମ୍ବେଦନଶୀଳ ହେଇକରି ଜାଣିବାକୁ ଚେଷ୍ଟା କରନ୍ତୁ, ତାକୁ ଶୀଘ୍ର ତାର ସମାଧାନ କରନ୍ତୁ, ଯେମିତି ସେ ଛୋଟ ଛୋଟ ମାନେ ମନୋଭାବ, ମତଭାବ, ମତାନ୍ତର ମନାନ୍ତର ସେ ଯେମିତି ବଡ଼ ଆକାର ନ ହୁଏ। କାରଣ ଇଏ ହେଉଛି ଆମର ରିଲେସନସିପର ବିଜନେସ, ସମ୍ବନ୍ଧର ସମ୍ପର୍କର ବିଜନେସ। ସମ୍ପର୍କ ଯେମିତି ଆମର ନଷ୍ଟ ନ ହୁଏ। ତାପରେ ଆସିଲା, ଟିମ୍ରେ ସର୍ବଦା ସକାରାତ୍ମକ ଏବଂ ସାର୍ଥକ କଥାବାର୍ତ୍ତା ହେବାରେ ଧ୍ୟାନ ଦିଅନ୍ତୁ। ସବୁବେଳେ ଟିମ୍ରେ ସକାରାତ୍ମକ କଥାବାର୍ତ୍ତା ହେବ, କେବେ ହେଲେ ନେଗେଟିଭ କଥାବାର୍ତ୍ତା ନିଜ ଭିତରେ କରିବା ନାହିଁ। ସବୁବେଳେ ପଜିଟିଭ କଥାବାର୍ତ୍ତା କରିବା ଏବଂ ଯୋଉଟା ସାର୍ଥକ କଥାବାର୍ତ୍ତା, ଯୋଉଥିରେ ପ୍ରଡକ୍ଟିଭ କାର୍ଯ୍ୟ କଥାବାର୍ତ୍ତା ସେଇ ଯେମିତି ଚାଲିଥିବ, ସେ ବିଷୟରେ ଧ୍ୟାନ ଦିଅନ୍ତୁ। ତାପରେ 22ରେ ହଉଛି, ନିଜ ଟିମ୍ ଛଡା ଅନ୍ୟ ଟିମ୍ ସହିତ ସକାରାତ୍ମକ ବା ପଜିଟିଭ କଥାବାର୍ତ୍ତା କରନ୍ତୁ, କେବେ ହେଲେ ନକାରାତ୍ମକ ବା ନେଗେଟିଭ କଥାବାର୍ତ୍ତା କରନ୍ତୁ ନାହିଁ। ଏଇ 22ଟି ଯୋଉ ଅତି ସିମ୍ପଲ ହାବିଟ୍ସ, ରେସ୍ପେକ୍ଟେଡ ଟିସିଜି ମାନେ ଅତି ଗବେଷଣା କରିକିରି ସେ ଠିକ କରିଛନ୍ତି। ଇଏ ଅତି ସିମ୍ପଲ, କିନ୍ତୁ ଯଦି ଆମେ ତାକୁ ଠିକ ମତନ ନିଜର ଅଭ୍ୟାସ କରିଦେବା, ନିଜର ସ୍ୱଭାବରେ ତାକୁ ଆଣିଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ଆମର କର୍ମରେ ସଫଳତା ପାଇବା, ଆମର ବିଜନେସ୍ ବଢିପାରିବ। ଏବଂ ଆସନ୍ତା ଯୋଉ ଏସ୍ଓପି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେ ଏସ୍ଓପିରେ ସେଇମାନେ ଯୋଉମାନେ ହିଁ ସେଇମାନେ ହିଁ ତା ଏସ୍ଓପିରେ ଆଟାଚମେଣ୍ଟ ହେଇ ସେଇ ପ୍ରକାର କାମ କରିପାରିବେ, ଯୋଉମାନେ କମିଟେଡ ହେବେ, ଏଇ ପ୍ରକାର ନିଜର ହାବିଟ ସବୁ ସକାରାତ୍ମକ ହାବିଟ ରହିବ, ଏଇ 22ଟା ହାବିଟକୁ ଠିକ ମତନ ପାଳନ କରିପାରୁଥିବେ ଏବଂ ନିଜକୁ ପରିବର୍ତ୍ତନ କରିଥିବେ। ତେଣୁ ଏଇ ପରିବର୍ତ୍ତନ ଆଉ ଏବଂ ଏଇ ଅଭ୍ୟାସ, ଏଇ ବର୍ତ୍ତମାନ ଆମର ପରିବର୍ତ୍ତନ ଯାତ୍ରାରେ ଆଉ ଅଛି ଆମର ଯୋଉ ମାନେ କ'ଣ plan show centre, plan show presentation centre। ତା ଛଡା ପ୍ଲାନ୍ ଶୋ ପ୍ରେଜେଣ୍ଟେସନ ସେଣ୍ଟରରେ ପ୍ଲାନ୍ ଶୋ ପ୍ରେଜେଣ୍ଟେସନ ହବ। ଏକରୂପକତା ଯୋଉ ଆମର ପ୍ଲାନ୍ ଶୋ ଅଲ୍ ଇଣ୍ଡିଆରେ ପ୍ରେଜେଣ୍ଟେସନ ହଉଛି, ସେୟା ବି ହବ। ଏବଂ ପ୍ଲାନ୍ ଶୋ ପ୍ରେଜେଣ୍ଟେସନରେ ଭିଜନ କେମିତି ତାଙ୍କର ଦୂରଦୃଷ୍ଟି ହବ, ସେ ବିଷୟରେ ଟ୍ରେନିଂ କରାଯିବ। ତା ଛଡା ତାପରେ ଆରସିଏମ୍ ବିଜନେସର ଷ୍ଟାର୍ଟଅପ୍ ଆରମ୍ଭ କରାଯିବ। ଏସବୁ ଏବଂ ପରିବର୍ତ୍ତନ ଯାତ୍ରାରେ ବର୍ତ୍ତମାନ ଆମର ସର୍ବଭାରତୀୟ ସ୍ତରରେ ଆମର ସମସ୍ତେ ଆଗେଇ ଚାଲିଛନ୍ତି। ମୁଁ ଆଶା କରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସେଇ ପରିବର୍ତ୍ତିତ ପରିସ୍ଥିତିକୁ ନିଜକୁ ମଧ୍ୟ ପରିବର୍ତ୍ତନ କରିବେ। ନହେଲେ କ'ଣ ହବ ନା, ବେଙ୍ଗ ଭଳି ଆମେ ଏ ଯୋଉ ଛୋଟ ଛୋଟ ପରିବର୍ତ୍ତନ ଆସୁଛି, ତାକୁ ଆମେ ଅନୁଭବ କରିପାରିବାନି। ଭାବିବା ହଁ, ଚାଲିଛି ତ ଚାଲିଛି। ଆଉ ଯେତେବେଳେ ସିଏ ବହୁତ ବଡ ପରିବେଶ ଆମର ଯେତେବେଳେ ବହୁତ ବଡ ପରିବର୍ତ୍ତନ ଆସିଯିବ, ଆମେ ସେତେବେଳକୁ କ'ଣ କରିବା? ଆଉ ନିଜକୁ ପରିବର୍ତ୍ତନ କରିବା ପାଇଁ କଷ୍ଟ ହେଇଯିବ, କାରଣ ଆଉ ସେ ଲେବୁଲକୁ ଆମେ ପହଞ୍ଚି ପାରିବାନି। ଛୋଟ ଛୋଟ ପରିବର୍ତ୍ତନ ଯେତେବେଳେ ସେମାନେ ନିଜକୁ ଆଡଜଷ୍ଟମେଣ୍ଟ କରି କରି ଯିବା, ଆଉ ଯେତେବେଳେ ବହୁତ କିଛି ପରିବର୍ତ୍ତନ ଯେତେବେଳେ ଆମର ଏମିତି ହେଇଗଲାଣି, ଆଉ ସେତେବେଳକୁ ହେଇପାରିବନି, ଆଉଟଡେଟେଡ ହେଇ ରହିଯିବା। ତ ତା ସହିତ ନିଜର ଅଭ୍ୟାସକୁ ଆମେ ପରିବର୍ତ୍ତନ କରିବା। ଅଭ୍ୟାସକୁ ଏଇଭଳି ଯେମିତି 22ଟା ଅଭ୍ୟାସ ଆମକୁ ଟିସିଜି ଦେଇଛନ୍ତି, ସେ ଅଭ୍ୟାସକୁ ନିଜେ ନିଜ ଭିତରେ ତାକୁ ସ୍ୱଭାବରେ ଆମେ ପରିଣତ କରିବା। ବହୁତ ବହୁତ ଧନ୍ୟବାଦ। ଏଇ ମୋର ଆଜି କର୍ତ୍ତବ୍ୟ ବକ୍ତବ୍ୟ। ଆଶା କରେ ଆପଣମାନେ କିଛି ଏଥିରେ କିଛି ଉପକାର ପାଇବେ। ଧନ୍ୟବାଦ। ଓଭର ଟୁ ଶତପଥୀ ବାବୁ।
Okay, thank you, thank you sir. ଆଜି ଆପଣଙ୍କର ଏତେ ବଢ଼ିଆ ପ୍ରେଜେଣ୍ଟେସନ ଥିଲା, ସବୁଠୁ ବହୁତ ଆଟ୍ରାକ୍ଟିଭ ଥିଲା ବେଙ୍ଗର ଏକ୍ଜାମ୍ପଲ ଆପଣ ଦେଇଥିଲେ, ଯୋଉ ଯେ ଯଦି ଦୁଇଟି ବେଙ୍ଗ ଗରମ ପାଣି ଭିତରେ ଯେତେବେଳେ ପଡ଼ିଲେ, ଗୋଟେ ବେଙ୍ଗ ଚିନ୍ତା କଲେ କି ଯେ ପାଣିଟା ଗରମ ହେଇଗଲାଣି, ଆମେ ଡେଇଁକି ପଳେଇଯିବା। ଆଉ ଗୋଟେ ବେଙ୍ଗ କହିଲା, ନାଇଁ, ଟିକେ ଗରମ ଲାଗୁଛି, ଟିକେ ପାଣିଟା ଭଲ ଲାଗୁଛି, ଟିକେ ଆଉ ଟିକେ ରହିଯିବା, ଦେଖିବା ଆଗକୁ କ'ଣ ହଉଛି। ତ ଧୀରେ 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 ଯେତେବେଳେ ପାଣି ଗରମ ହେଲା, ତ ସେ କ'ଣ ହେଲା ନା ସିଏ ଆଉ ଡେଇଁ ପାରିଲାନି, ମରିଗଲା। ତ ଏଇ ଯୋଉ ଏକ୍ଜାମ୍ପଲ ଥିଲା, ବହୁତ ହି ଆଟ୍ରାକ୍ଟିଭ ଏକ୍ଜାମ୍ପଲ ଥିଲା। ଆଜି ଯୋଉ ସମୟର ପରିବର୍ତ୍ତନ ହଉଛି, ଏଇ ଯୋଉ ଏକ୍ଜାମ୍ପଲ ଆପଣ ସାର୍ ଦେଲେ ଯେ ସମୟର ପରିବର୍ତ୍ତନ ହଉଛି, ସେ ପରିବର୍ତ୍ତନ ସହିତ ଯଦି ନିଜକୁ ଆମେ ବଦଳେଇବାନି, ତାହେଲେ ଆମେ ଆଡ଼ଜଷ୍ଟ ମେଣ୍ଟାଲିଟିରେ ଯଦି ରହିଯିବା ସାର୍, ତାହେଲେ ସେମିତି ପାଣି ଧୀରେ ଧୀରେ ଗରମ ହେଇ ହେଇ ଚାଲିଥିବ, ଆମେ ସେମିତି ବେଙ୍ଗ ଭଳି ବି ମରିଯିବା। ତ ବହୁତ ବଢ଼ିଆ, ବହୁତ ଆଟ୍ରାକ୍ସନ୍ ଥିଲା। ଆଉ ଯେଉଁ ଆପଣ ଡିଫରେନ୍ସ ଦେଖେଇଲେ ସଫଳ ବ୍ୟକ୍ତି ଆଉ ଅସଫଳ ବ୍ୟକ୍ତି, ସିଏ ବି ବହୁତ ଆଟ୍ରାକ୍ଟିଭ ଥିଲା। ଆମେ କ'ଣ କଲେ ନିଜେ ସଫଳ ହେଇପାରିବା, କ'ଣ କଲେ ନିଜେ ଅସଫଳ ହେଇପାରିବା, ତାର ବି ଏକ୍ଜାମ୍ପଲ୍ ଆପଣ ଦେଖେଇଲେ ସାର୍। ତ ସେଥିଲାଗି ସାର୍ ଆପଣଙ୍କୁ ବହୁତ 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 ଧନ୍ୟବାଦ ସାର୍। ଆଜିର ପ୍ରୋଗ୍ରାମ ତ ବହୁତ ହି ଏକ୍ସିଲେଣ୍ଟ, ବହୁତ ବଢ଼ିଆ ହେଲା। ତ ସବୁ ପାର୍ଟିସିପେଣ୍ଟକୁ ଏବେ ଚାଟ୍ ବକ୍ସରେ ଲେଖୁଛନ୍ତି। ତ ଏମିତି ସବୁଦିନେ ପ୍ରୋଗ୍ରାମ ଚାଲିଥାଉ। ଆଜି ସମୟର ବହୁତ ସାରା ଅଭାବ, କିନ୍ତୁ ଆମମାନଙ୍କ ଭିତରେ ବହୁତ ସାରା ଗୁରୁଦେବ ବି ଅଛନ୍ତି, ଯେଉଁମାନେ କି ଟେକ୍ନିକାଲ ଆଚିଭର। ତ ମୁଁ ସାର୍ ଆପଣଙ୍କ ଅନୁମତି ନେଇକି ମୁଁ ଚାହୁଁଛି ଯେ ଆଜି ଟେକ୍ନିକାଲ ଆଚିଭର ମାନଙ୍କର ଭ୍ୟୁଜ୍ ନେଇକି ପ୍ରୋଗ୍ରାମକୁ ଶେଷ କରିବା। ତ ଫାଷ୍ଟ ମୁଁ ଟେକ୍ନିକାଲ ଆଚିଭର ହିସାବରେ ଆମ ଭିତରେ ଅଛନ୍ତି ଅଂଶୁମାନ ଦାସ, ତ ତାଙ୍କୁ ମୁଁ ଇନଭାଇଟ୍ କରୁଛି। ତ ଆଜିର ପ୍ରୋଗ୍ରାମର ଭ୍ୟୁ ଦିଅନ୍ତୁ।
Thank you, thank you Satya sir, thank you Chand ଭାଇ। ଓଡ଼ିଆରେ ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ପିପିଟି ସହିତ ଆପଣଙ୍କର ୱେ ଅଫ୍ ଟକିଂ ଆଉ we presentation ବହୁତ ବଢିଆ ଥିଲା। ରିଏଲି ବହୁତ ବଢିଆ ଲାଗିଲା ଆଉ ବହୁତ ଖାଲି ଭଲ ଲାଗିଲା ନୁହେଁ, ରିଏଲି ଏସବୁ ଜିନିଷ ଆମମାନଙ୍କ ଭିତରେ ନିହାତି ଜରୁରୀ। ଆମମାନଙ୍କୁ ଫିଲ୍ଡରେ ଆମେ ବାହାରକୁ ବାହାରୁଛନ୍ତି, ଆମମାନଙ୍କ ଭିତରେ ଏସବୁ ଜିନିଷ ନ ରହିବ, ଆମେ ପବ୍ଲିକ ରିଲେସନ ବିଜନେସରେ ଅଛନ୍ତି, ଆମମାନଙ୍କ ଭିତରେ ଏ ଜିନିଷ ଯଦି ନ ରହିବ, ଆମେ କେବେ ବି ସକ୍ସେସ୍ ହେଇପାରିବା। କାହିଁକିନା ଏସବୁ ଜିନିଷ ବହୁତ ଜରୁରୀ ଆମ ଭିତରେ। ଆଉ that two ଆମେ ହିନ୍ଦୀରେ ଇଂଲିଶରେ ଶୁଣୁଥିଲେ, ଆମର ନିଜ ମାତୃଭାଷାରେ ଶୁଣିକି ତାକୁ ବୁଝିବା ପାଇଁ ବହୁତ ଭଲ ଲାଗିଲା, ବହୁତ ବଢିଆ ଲାଗିଲା। Thank you, thank you Chand ଭାଇ, ବହୁତ ଭଲ ଥିଲା। ବାସ୍ କେବଳ ଗୋଟେ ଜିନିଷ ମୁଁ କହିବି, ପ୍ଲାନ୍ ଶୋଟା ଆମମାନଙ୍କର ଯୋଉ ହଉଛି ଟିକେ ଲମ୍ବା ହେଇଯାଉଛି ପ୍ରତ୍ୟେକ ପ୍ରୋଗ୍ରାମରେ, ତାକୁ ଟିକେ ଯଦି ସର୍ଟ କରିକିରି ଆମେ ମେନ୍ ପ୍ରୋଗ୍ରାମରେ ପ୍ରାୟୋରିଟି ଦେଇପାରିବା, ତା ପାଇଁ ଟିକେ ଚେଷ୍ଟା କରିଲେ ଆହୁରି ବଢିଆ ଭଲ ହବ। Thank you, thank you sir.
Okay, ଧନ୍ୟବାଦ, ଧନ୍ୟବାଦ ଅଂଶୁମାନ ବାବୁ। ଆଜି ଆପଣଙ୍କର ଭ୍ୟାଲୁଏବୁଲ ମତାମତ ନେଇକି ଆମମାନଙ୍କ ଭିତରେ ରହିଛନ୍ତି ପ୍ରବୋଧ କୁମାର ପ୍ରଧାନ, ଟେକ୍ନିକାଲ ଆଚିଭର। Please welcome. ଆପଣଙ୍କର ଭ୍ୟୁଜ୍ ଆପଣ ଦିଅନ୍ତୁ, ଭ୍ୟାଲୁଏବୁଲ ବ୍ୟକ୍ତ ଆପଣ ମତ ବ୍ୟକ୍ତ କରନ୍ତୁ।
Thank you, thank you. Jay RCM, Jay RCM Satapathy babu. ହଁ, ୟେସ୍, thank you. Jay RCM Satapathy ବାବୁ। ଆଉ ସର୍ବପ୍ରଥମେ କଣ କହିବି ମୁଁ ତ ଭାବି ପାରୁନି। ପ୍ରକୃତ ବାସ୍ତବ କଥା କହିବାକୁ ଗଲେ ଆମମାନଙ୍କୁ ଆଜି ଚାନ୍ଦ ସାର୍ ଏବଂ ଅଶୋକ ଗୁଇଂ ପ୍ରକୃତରେ ଆମକୁ ଗୋଟେ ସ୍ୱପ୍ନ ରାଜ୍ୟକୁ ନେଇଗଲେ। ଇଏ ଗୋଟେ ଇତିହାସ ନିଶ୍ଚିତ ଆରସିଏମ ସୃଷ୍ଟି କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। Really, this is wonderful. ଆଉ ଯଦି ଏଇ ପ୍ଲାନ୍ ଶୋକୁ ଆଉ ଏଇ ଟାଇପର ଯଦି ଲୋକମାନଙ୍କ ପାଖକୁ ଆମେ ନବା ବା ଆମର ଯୋଉମାନେ ପାର୍ଟନର ଅଛନ୍ତି, ବିଜନେସ ପାର୍ଟନର ଅଛନ୍ତି, ସେମାନଙ୍କୁ ଯଦି ଆମେ ୟାକୁ ଏଇଭଳି ଭାବରେ ଆମେ ପ୍ରେଜେଣ୍ଟେସନ କରିବା, ମୁଁ ଭାବୁଛି 100+ ଜଏନିଂ ହବ ଏବଂ 100+ ଆଚିଭମେଣ୍ଟ ହବ, ଏଥିରେ କୌଣସି ଦ୍ୱିମତ ନାହିଁ। ତ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମିଷ୍ଟର ଆର କେ ଚାନ୍ଦ, ହମାରା ଗୁରୁ, ନମସ୍କାର କରୁଛି।
ନମସ୍କାର, ନମସ୍କାର।
Thank you two Ashok ବାବୁ ଆଉ thank you Anshuman ବାବୁ, ସୁପ୍ରିୟ ବାବୁ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏତେ ସୁନ୍ଦର ପ୍ରୋଗ୍ରାମ, ମୁଁ ପୁରା ଷ୍ଟାଚୁ ହେଇଯାଇଛି ତାକୁ ଶୁଣିକି, ଦେଖିକିରି ଅନୁଭବ କରୁଛି ରିଏଲି ମୁଁ ଏଠି ବସିଛି ନା ଆଉ କୋଉଠି ଚିନ୍ତା କରୁଛି ଆଉ କଣ କରିବି ବୋଲି। ତ ଇଏ ଗୋଟେ ବାସ୍ତବ କଥା। ଇଏ ଆମେ ସ୍ୱପ୍ନ ରାଜ୍ୟରେ ଆମେ ସମସ୍ତେ ଭାସି ଯାଇଛେ। ଆଉ ଇଏ ସ୍ୱପ୍ନକୁ ସାକାର କରିବା ପାଇଁ 100% ଆମେ ଏଫର୍ଟ ଦବା ଏବଂ 100% ଆମେ ସକ୍ସେସ୍ ପାଇବା। ଆମେ ତ ସକ୍ସେସ୍ ପାଇଛେ, ଆଉ ଯୋଉମାନେ ପାଇନାହାନ୍ତି ଆମେ ତାଙ୍କୁ ପ୍ରେରଣା କରିବା ଏବଂ ଉତ୍ସାହିତ କରିବା ଏବଂ ସେମାନଙ୍କ ସହିତ ତାଙ୍କୁ ଅନୁପ୍ରାଣିତ କରିବା ଯେ ଆଗକୁ ଆସନ୍ତୁ। ବର୍ତ୍ତମାନ ଆରସିଏମ ଆଉ ସେଭଳି ଆରସିଏମ ନାହିଁ, ପୁରା ପରିବର୍ତ୍ତନ ଯାତ୍ରା ହେଇଯାଇଛି, ପୁରା ସିଷ୍ଟମେଟିକ ୱେରେ ହେଇଯାଇଛି। ଆପଣ ଘରେ ବସି, ନିଛକ ସତ କଥା କହୁଛି, ଘରେ ବସି କେବଳ ଯଦି ଖାଲି ଟେକ୍ନୋଲୋଜିକୁ ଆପଣ ସମ୍ଭାଳ କରିବେ, ତାହେଲେ ଆପଣ ବି ଜଣେ ସଫଳ ବ୍ୟକ୍ତିତ୍ୱ ହେଇପାରିବେ, ସଫଳରେ ପହଞ୍ଚି ପାରିବେ। ତ thank you, Jay RCM, Jay RCM, thank you.
Jay RCM sir, Jay RCM. ବହୁତ ବହୁତ ଧନ୍ୟବାଦ ସାର୍। ଆମ ଭିତରେ ଅଛନ୍ତି ବିଶ୍ୱନାଥ ତ୍ରିପାଠୀ ସାର୍ ଅଛନ୍ତି ଯେ ଟେକ୍ନିକାଲ ଆଚିଭର, ତ ତାଙ୍କଠୁ ଆଜି ଭ୍ୟୁଜ୍ ନେବା।
ଧନ୍ୟବାଦ ସାର୍, ବିଶେଷ ଧନ୍ୟବାଦ ଦେବି ଅଶୋକ ଗୁଇଁ ସାର୍ଙ୍କୁ। ଆଉ ଏ ପରିବର୍ତ୍ତନ ଯାତ୍ରାରେ ଯୋଉ ପରିବର୍ତ୍ତନର ବାର୍ତ୍ତା ଦେଲେ ଆମର ଯୋଉ ଚାନ୍ଦ ସାର୍, ବାସ୍ତବିକ ଆଜି ବହୁତ ଭଲ ଲାଗିଲା। ଯାହା ଟିସିଜିଙ୍କ ମୁହଁରୁ ଆମେ ଶୁଣିଥିଲୁ, କେତେ ଜଣ ଟେକ୍ନିକାଲ ଆଚିଭର ଆମ ମିଟିଂରେ ଆମେ ସେ ପରିବର୍ତ୍ତନ କଥା କହିଥିଲେ, ଆମର ହ୍ୟାବିଟ୍ସକୁ ଚେଞ୍ଜ କରିବା କଥା କହିଥିଲେ।
କିନ୍ତୁ ତାକୁ ଓଡ଼ିଆରେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ ଦେଲେ, ଯାହାକି ଆମର ଆଜି 90 ଜଣ ସାଥୀ ଥିଲେ, ସମସ୍ତଙ୍କର କାମରେ ଆସିଥିବ ଏବଂ ସମସ୍ତେ ବ୍ୟକ୍ତିଗତ ଭାବରେ ନିଜକୁ ପରିବର୍ତ୍ତନ କରନ୍ତୁ ଆଉ नई सोच, नई दिशा, नई तैयारी के साथ इस ପରିବର୍ତ୍ତନ ଯାତ୍ରାରେ ସାମିଲ ହୁଅନ୍ତୁ ଆଉ ଏ ରଥକୁ, ଆରସିଏମ ର ରଥକୁ ଆଗକୁ ନିଅନ୍ତୁ। ଜୟ ଆରସିଏମ।
ଜୟ ଆରସିଏମ, ଜୟ ଆରସିଏମ। Thank you. ଆମ ଭିତରେ ଭାଉଜ ଅଛନ୍ତି, ସୁକାନ୍ତି ଭାଉଜ ଅଛନ୍ତି, ସିଏ ଆମକୁ ପ୍ରେରଣା ଦେବେ। ତ ଭାଉଜ, ଆଜିର ମିଟିଂ ଆପଣଙ୍କୁ କେମିତି ଲାଗିଲା? ତ ଆପଣଙ୍କର ମତ ବ୍ୟକ୍ତ କରନ୍ତୁ।
Thank you Satpathy G. ଆଜି ଯୋଉ ପ୍ରୋଗ୍ରାମ କଣ କହିବି, ମୋର ମାନେ ଶବ୍ଦ କିଛି ନାହିଁ। ଅଶୋକ ଜବରଦସ୍ତ ଗୋଟେ ଆମକୁ ପ୍ରୟାସରେ ଆଣିଛନ୍ତି। ଆମେ ତ ହିନ୍ଦୀରେ ଶୁଣୁଥିଲେ, କିନ୍ତୁ ଆଜି ଯୋଉ ଓଡିଆରେ କହିଲେ, ବଢିଆ ସୁନ୍ଦର ଭାବରେ ବୁଝି ହେଇଯିବ। ଯିଏ ଅବୁଝା ବି ବ୍ୟକ୍ତି ଆଜି ବସିଥିବେ, ସେ ପୁରା ପ୍ରକୃତରେ ଆରସିଏମ କଣ ଆଉ ବ୍ୟବସାୟ କଣ, ତାର ଯୋଉ ବାର୍ତ୍ତା ଦେଇଛନ୍ତି, ବହୁତ ସୁନ୍ଦର ଲାଗିଲା ଶୁଣିବାକୁ। ଆଉ ସମସ୍ତେ ବି ବୁଝିଥିବେ, ସମସ୍ତେ ବି ଶୁଣିଛନ୍ତି। ଆମେ ଏଇ କାମ ପ୍ରତ୍ୟେକ ଘରେ ଘରେ ଆମେ ପହଞ୍ଚେଇବାର ଦାୟିତ୍ୱ ହଉଛି ଆମ ମାନଙ୍କର। ଆଜି ଆଉ ଚାନ୍ଦ ସାର୍ ଯୋଉ କହିଲେ ଗପଟା, ବେଙ୍ଗ ଆଉ ଗରମ ପାଣି ବିଷୟକୁ ନେଇ, ସେଇଟା ବି ବହୁତ ବଢିଆ ଲାଗିଲା। ଆଉ ଆମେ ସମସ୍ତେ ତ ଆପଣଙ୍କ ସାଙ୍ଗରେ ଅଛୁ, ଚାନ୍ଦ ସାରଙ୍କ ସାଙ୍ଗରେ ଅଛୁ। ଆଗକୁ ଆଗକୁ ଏଇ ପ୍ରୟାସ ଆମେ ଯଦି ରଖିବା, ନିଶ୍ଚିତ ଆମର ସୁନାମ ଓଡିଶା ଗୋଟେ ହବ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କ ସାଙ୍ଗରେ ମୁଁ ସବୁଦିନ ପାଇଁ ଏମିତି ରହୁଥିବେ ଆଉ ଆମର ପ୍ରୋଗ୍ରାମ ଏମିତି ଆଗକୁ ଆଗକୁ ସୁନ୍ଦର ଭାବରେ ହଉ। ଯୋଉମାନେ ଯୋଉ ହିନ୍ଦୀରେ କହିବାକୁ ଯୋଉ ଡରୁଛନ୍ତି, ଆଜି ଆମର ଯୋଉ ପ୍ରୟାସ କରିଛନ୍ତି ଓଡିଆରେ କହିବା ପାଇଁ, ସମସ୍ତେ ଆଗେଇ ଆସିବେ ନିଶ୍ଚିତ, ମୋର ଏଇ ଆଶା ଭରସା ଅଛି। Thank you Satpathy.
Okay ଭାଉଜ, ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କର ଇନ୍ସପିରେସନ ଆମ ପାଇଁ ସବୁଦିନ ରହିପାରିବ। ଆଜି ତ ଆମ ପାଖରେ ସମୟ ହେଇଯାଇଛି, ଏଇଠି ଆମେ ପ୍ରୋଗ୍ରାମକୁ ଶେଷ କରିବା। ମୁଁ ସମସ୍ତଙ୍କୁ, ସବୁ ପାର୍ଟିସିପେଣ୍ଟକୁ ବହୁତ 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 ଧନ୍ୟବାଦ ଯେ କି ଆଜି ଆପଣ ଏତେ ସଂଖ୍ୟାରେ ବସିଲେ, ଶିଖିଲେ, ଜାଣିଲେ। ଟିମ୍ ଆରକେ ଚାନ୍ଦଙ୍କର ଏଇ ଯୋଉ ପ୍ରୋଗ୍ରାମ ପ୍ରତି ଗୁରୁବାର ଦିନ ଯୋଉ ପ୍ରୟାସ ରହୁଛି ଆମମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ, ଆମମାନଙ୍କ ଭିତରେ ଥିବା ଇନର କ୍ୱାଲିଟିକୁ ଡେଭଲପମେଣ୍ଟ କରିବା ପାଇଁ ସେ ଯୋଉ ପ୍ରୟାସ ରହୁଛି ଆମମାନଙ୍କୁ ସୁଧାର କରିବା ପାଇଁ, ତ ନିଶ୍ଚୟ ଆମେମାନେ ସମସ୍ତେ ସଫଳ ହେବା। ଦିନେ ନା ଦିନେ ଦେଖିବା କି ଆମେମାନେ ଗୋଟେ ଏଭଳି ଗୋଟେ ଜାଗାରେ ପହଞ୍ଚି ଯାଇଥିବା, ଯୋଉଥିରେ କି ଆମେ ଆଜି କେବେ କଳ୍ପନା ବି କରିନଥିବା। ଆପଣଙ୍କୁ ପୁଣି ଥରେ ବହୁତ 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 ଧନ୍ୟବାଦ। ଆଜି ପାଇଁ ଏତିକି। ନମସ୍କାର, ଜୟ ଆରସିଏମ୍।
ଜୟ ଆରସିଏମ, ଜୟ ଆରସିଏମ। Thank you ଚାନ୍ଦ ଭାଇ, ନୂଆ ରୂପ।
Thank you, thank you.
Yes.